ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ କାରକ ବିଭକ୍ତି। କାରକ ବିଭକ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଜାଣିଛା ଯେ ବହୁତ ଆବଶ୍ୟକ ଅଛି ଆମ ଓଡ଼ିଆ ବ୍ୟାକରଣର କାରକ ବିଭକ୍ତି। ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ଯଦି ଓଡ଼ିଆ ବିଭାଗ ଆସିଲା, ଓଡ଼ିଆ ଯଦି ଓଡ଼ିଆର କିଛି ଆସିଲା କୋଶ୍ଚିନ୍, ତାହେଲେ କାରକ ବିଭକ୍ତି, ଓଡ଼ିଆ ବାକ୍ୟ ପ୍ରକରଣ ଯେଭଳି ଭାବରେ କାରକ ବିଭକ୍ତି ମଧ୍ୟ ସେଭଳି ଭାବରେ ଆସିଥାଏ। ହେଲା ତ ଆମେ ଏବେ ଆଲୋଚନା କରିବା କାରକ ଏବଂ ବିଭକ୍ତି। ଯେହେତୁ ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ଆଲୋଚନା କରୁଛା, କାରକ ଜାଣିବା ନିହାତି ଆବଶ୍ୟକ, ବିଭକ୍ତି ଜାଣିବା ଆବଶ୍ୟକ। ତ କାରକ କହିଲେ କ'ଣ ବୁଝୁ? ଦେଖ, କାରକ କହିଲେ କ'ଣ ବୁଝୁ? ପ୍ରଥମେ ଦେଖିବା କାରକ କହିଲେ କ'ଣ ବୁଝିଥାଉ। ଯେ କାରକ କହିଲେ ବାକ୍ୟ ମଧ୍ୟରେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଥାଏ। ବାକ୍ୟଟିଏ ଅଛି, ଆମେ ଜାଣିଛୁ ଗୋଟିଏ ବାକ୍ୟ ରହିଛି ଏବଂ ବାକ୍ୟ ଥିଲେ ସେଥିରେ କ୍ରିୟା ଥିବ, କର୍ମ ଥିବ, କର୍ତ୍ତା ଥିବ, ହଁ ନା ନାଇଁ? କ୍ରିୟା, କର୍ମ, କର୍ତ୍ତା ଯେହେତୁ ଥିବ, ତ ସେଇ କ୍ରିୟା ସହିତ ଯେଉଁ ବାକ୍ୟ ଗୁଡ଼ିକ ସମ୍ବନ୍ଧ ରହିଲା, ତାହାକୁ ଆମେ କାରକ ବୋଲି କହିଲା। ବୁଝିଲା? ତାକୁ ଆମେ କାରକ ବୋଲି କହିଥାଉ। କାହାକୁ କାରକ ବୋଲି କହିଥାଉ? ବାକ୍ୟ ମଧ୍ୟରେ ଯଦି କ୍ରିୟା ସହିତ ସମ୍ପର୍କ ଥାଏ, ଯେଉଁ ପଦର ସମ୍ପର୍କ ଥାଏ, ତାହାକୁ ଆମେ କହିଥାଉ କାରକ। ଏବେ ମୋର ଆଶା ସମସ୍ତେ ବୁଝିପାରିଥିବ। ତ ଆମେ କ୍ରିୟା ପ୍ରଥମେ ଦେଖିବା। ଆଉ ତମେ ମାନେ ସମସ୍ତେ ଜାଣିଛ କ୍ରିୟା କହିଲେ କ'ଣ ନା ଜାଣିନ? ହେଲେ ବି ମୁଁ କହିଦେଉଛି। କ୍ରିୟା କହିଲେ ହେଉଛି ନିଜର କର୍ମକୁ ବୁଝିଥାଏ। କର୍ମ କହିଲେ ଯାହା କାମ କରିଥାଏ, ଯାହା କାମକୁ ବୁଝେଇଲା, ତାକୁ ଆମେ କ୍ରିୟା ବୋଲି କହିଲା। ବୁଝିହେଲା ତ? ତାକୁ ଆମେ କ୍ରିୟା ବୋଲି କହିଥାଉ। ତ ଏବେ ବୁଝିହେଲା, ସେଇ କର୍ମର କାମ ସହିତ ଯଦି ଅନ୍ୟ ପଦର ସମ୍ପର୍କ ରହିଛି, ତାହେଲେ ତାକୁ ଆମେ କାରକ ବୋଲି କହିଥାଉ। ତ କାରକ ଶବ୍ଦର ଅର୍ଥ ହେଲା ଯାହା କ୍ରିୟା ସମ୍ପନ୍ନ କରାଏ। ତ ଏଥିରୁ ଆମେ ଜାଣିଗଲା ଯେ କାରକ ଶବ୍ଦର ପ୍ରକୃତ ଅର୍ଥ ଯାହା କ୍ରିୟା ସମ୍ପନ୍ନ କରାଇଥାଏ। ହେଲା, ସମ୍ପର୍କ ଅନୁସାରେ କାରକ ଛଅ ପ୍ରକାର। ଏହି ସମ୍ପର୍କ ଅନୁସାରେ କାରକକୁ କେତେ ଭାଗରେ ବିଭକ୍ତ କରାଗଲା? ଛଅ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଉଛି କର୍ତ୍ତା କାରକ, ଦ୍ୱିତୀୟଟି ହେଉଛି କର୍ମକାରକ, ତୃତୀୟଟି ହେଉଛି କରଣ କାରକ, ଚତୁର୍ଥରେ ସମ୍ପ୍ରଦାନ କାରକ, ପଞ୍ଚମରେ ଅପଦାନ କାରକ ଏବଂ ଷଷ୍ଠରେ ଅଧିକରଣ କାରକ। ଆମକୁ ଏଗୁଡ଼ାକ ଯଦି ମନେ ରଖିଦେବା, ତାହେଲେ ବିଭକ୍ତିରେ କୌଣସି ଅସୁବିଧା ହେବ ନାହିଁ। ଦେଖ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଯାଏ, କର୍ମ କାରକରେ ଦ୍ୱିତୀୟା ବିଭକ୍ତି ଗଲା, କରଣ କାରକରେ ତୃତୀୟା ବିଭକ୍ତି ଗଲା, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଅଧିକରଣ କାରକରେ ଷଷ୍ଠୀ ବିଭକ୍ତି ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ଯାହାକୁ କରାଗଲା ତାହା ସେ ଜାଗାରେ ଷଷ୍ଠୀ ବିଭକ୍ତି। କିନ୍ତୁ ଆମେ ଯେହେତୁ କାରକ ଏବେ ଆଲୋଚନା କରୁଛା, ତ କାରକ ବିଷୟରେ ଜାଣିବା ନିହାତି ଆବଶ୍ୟକ। କାରକ ନ ଜାଣିଲେ କେବେ ବିଭକ୍ତି ଜାଣିପାରିବା ନାହିଁ। ଏଇଟା ମନେ ରଖିଦିଅ। କାରକକୁ ତିନି ଭାଗରେ ବିଭକ୍ତ କରାଗଲା ସମ୍ପର୍କ ଅନୁସାରେ: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ। ଓକେ, ମୋର ଆଶା ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଯାହାଫଳରେ ଏଭଳି ଭଲ ଭଲ ତମର ଉପଯୋଗରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ମୁଁ ତମ ପାଖରେ ପହଞ୍ଚେଇ ପାରିବି। ଖ ନମ୍ବରଟି କ'ଣ ଅଛି? ଖ ନମ୍ବରରେ ଦେଖିବା, ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ, ତାକୁ ସମ୍ବନ୍ଧ ପଦ ବୋଲି କହିଥିଲେ। ଯେଉଁ ସମ୍ବନ୍ଧ ଯୋଗେ ଷଷ୍ଠୀ ହେଇଥାଏ, ମୁଁ ତମମାନଙ୍କୁ ବୁଝେଇଥିଲି, ଅଲରେଡ଼ି କହିଦେଇଥିଲି। ତ ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ, ତାକୁ ଆମେ ସମ୍ବନ୍ଧ ବୋଲି କହିଥାଉ। ବୁଝିହେଲା? କ୍ରିୟା ସହିତ କୌଣସି ସମ୍ପର୍କ ରହିବ ନାହିଁ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। ଯଥା ରାମଚନ୍ଦ୍ର ରାବଣକୁ ମାରିଥିଲେ। ବୁଝିହେଲା? ରାମଚନ୍ଦ୍ର ରାବଣକୁ ମାରିଥିଲେ। ଏଠାରେ ରାମଚନ୍ଦ୍ର ଓ ରାବଣକୁ ପ୍ରତ୍ୟେକ ଗୋଟିଏ ଗୋଟିଏ କାରକ। ପ୍ରତ୍ୟେକ ଜଣ କ'ଣ ହେଉଛି? ଗୋଟିଏ ଗୋଟିଏ କାରକ। ହେଲା, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ରାବଣଙ୍କୁ ମାରିଲେ। ଦେଖ, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ରାବଣକୁ ମାରିଲେ। ଏଠାରେ ଦଶରଥ ସମ୍ବନ୍ଧ ପଦ, ହଁ ନା ନାଇଁ? ଦଶରଥଙ୍କ ପୁତ୍ର, ଦଶରଥକୁ ସମ୍ବନ୍ଧ କରିକି କୁହାହେଇଛି। ତ କୌଣସି ସେ କ'ଣ କାରକ ସହିତ କୌଣସି ସମ୍ପର୍କ ନାହିଁ। ହେଲା, କ୍ରିୟା ସହିତ କୌଣସି ସମ୍ପର୍କ ନାହିଁ। କାରକ ଗୁଡ଼ାକ ଅଛି, କିନ୍ତୁ କ୍ରିୟା ସହିତ କୌଣସି ସମ୍ପର୍କ ନଥିବାରୁ, କାରକ ନଥିବାରୁ, ତାହେଲେ ସେଠାରେ ସମ୍ବନ୍ଧୀ ବିଭକ୍ତି ହେଲା। ହେଲା, ସମ୍ବନ୍ଧ ପଦ ବିଭକ୍ତି ଆସିଲା, ସମ୍ବନ୍ଧ ଆସିଲା ଏବଂ ସେଇ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଗଲା। ବୁଝିହେଲା? ମନେ ରଖିଲ? ମୋର ଆଶା ସମସ୍ତଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଆମେ କେମିତି ଜାଣିବା?
ଯେ ବିଭକ୍ତି ବିଷୟରେ ଆମେ ଆଲୋଚନା କରିବା। ତମେମାନେ କାରକ ଜାଣିଗଲ, ବିଭକ୍ତି ବିଷୟରେ ଏବେ ଆଲୋଚନା କରିବା। ବିଭକ୍ତି ବିଷୟରେ ଆଲୋଚନା କରିବାକୁ ପଡ଼ି ପ୍ରଥମେ ଆମେ କାରକରେ ଦେଖିବା। କାରକ ସମ୍ବନ୍ଧ ଅନୁସାରେ ଛଅ ପ୍ରକାର ହେଲା: କର୍ତ୍ତା, କର୍ମ, କରଣ, ଅଧିକରଣ, ଅପଦାନ, ସମ୍ପ୍ରଦାନ। ଏଭଳି ଭାବରେ ଛଅ ଭାଗରେ ବିଭକ୍ତ କରାହେଇଛି। ଗ ନମ୍ବର ଦେଖ, ଯାହାଦ୍ୱାରା ପଦର ସଂଖ୍ୟା ତଥା କାରକ ବୁଝାଯାଏ ତାହା ବିଭକ୍ତି। ବୁଝିହେଲା? ଯାହା ଯେଉଁ ବାକ୍ୟରେ ପଦର ସଂଖ୍ୟା ବୁଝାଗଲା ବା କାରକ ଗୁଡ଼ାକ ସେଠାରେ ରହିଲା, ତ ସେଠାରେ ବିଭକ୍ତି ବୋଲି କୁହାଗଲା। ଏଇ ବିଭକ୍ତିକୁ ସାତ ଭାଗରେ ବିଭକ୍ତ କରାଗଲା। ଆମେ ଜାଣିଛୁ, ସଂସ୍କୃତରେ ବି ମଧ୍ୟ ପଡ଼ିଥିଲା ଏବଂ ଓଡ଼ିଆରେ ମଧ୍ୟ ସେମ୍ ଅଛି। ତ ଏହି ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାଗଲା? ସାତ ଭାଗରେ ବିଭକ୍ତ କରାଗଲା। ବୁଝିହେଲା? କେତେ ଭାଗରେ? ସାତ ଭାଗରେ ବିଭକ୍ତ କରାଗଲା। ଦେଖ, ଆମେ ଜାଣିଛୁ ବଚନ ଯେହେତୁ ପଡ଼ିଥିଲା, ଏକ ବଚନ, ଦି ବଚନ ବା ଏକ ବଚନ ବହୁ ବଚନ, ଦି ବଚନ ତ ନାହିଁ, ଏକ ବଚନ ବହୁ ବଚନ। ବୁଝିହେଲା? ତ ସେଇ ବଚନ ମଧ୍ୟରୁ ବିଭକ୍ତି ମଧ୍ୟ ରହିଛି। ପ୍ରଥମଟେ ରହିଲା ପ୍ରଥମା ବିଭକ୍ତି, ଦ୍ୱିତୀୟରେ ରହିଲା ତୃତୀୟା ବିଭକ୍ତି, ତା ସହିତ ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। କେତେ? ସାତଟା ବିଭକ୍ତ। ତ ମୁଁ ପଢ଼ିଥିଲି, ଦେଖ, ବିଭକ୍ତ ମଧ୍ୟରୁ ପଢ଼ିଥିଲି କର୍ତ୍ତା, କର୍ତ୍ତାରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ ଏବଂ ଷଷ୍ଠୀ କେନ୍ଦ୍ରେ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି। ବୁଝିହେଲା? ତ ବିଭକ୍ତିର ଗୁଡ଼ିକ ଚିହ୍ନ ଗୁଡ଼ିକ ଆମେ ଜାଣିବା ନିହାତି ଆବଶ୍ୟକ। ଯଦି ବିଭକ୍ତିର ଚିହ୍ନ ଗୁଡ଼ିକ ଜାଣିଦେବା, ତାହେଲେ ଆମକୁ ବିଭକ୍ତି ଗୁଡ଼ିକୁ ଚିହ୍ନଟ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ପ୍ରଥମା ବିଭକ୍ତିରେ କ'ଣ କ'ଣ ରହିଲା? ଏ ବା ଏ କହିଲେ ହେ, ଓକେ, ଟି, ଟା, ଟାଏ, ଟିଏ, ଟେ। ଦେଖ, ଏଗୁଡ଼ାକ ନିହାତି ଜରୁରୀ, ମନେ ରଖିବାକୁ ପଡ଼ିବ ଆମକୁ। ଓକେ, ହେ ଏ, ଟି, ଟା, ଟାଏ, ଟେ, ଏଭଳିଆ କୌଣସି ନୋଟରେ ମଧ୍ୟ ନାହିଁ। ଦେଖ, ମନେ ରଖିଦିଅ। ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ବୁଝିହେଲା? ପ୍ରଥମା ବିଭକ୍ତି ଏକ ବଚନ, ବହୁ ବଚନ। ଅଲରେଡ଼ି ବଚନ ମୁଁ ତମମାନଙ୍କୁ କହିଦେଇଥିଲି, ଏକ ବଚନ, ବହୁ ବଚନ, ଦୁଇଟା ବଚନ ଅଛି ଏବଂ ସେଇ ବଚନରେ ସପ୍ତମୀ ବିଭକ୍ତି ଅଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ପ୍ରଥମା ବିଭକ୍ତିରେ ଚିହ୍ନ ଗୁଡ଼ିକ ହେଉଛି ଏ, ଟି, ଟା, ଟାଏ, ଟିଏ, ଟେ ଏବଂ ବହୁ ବଚନର ବିଭକ୍ତି ଗୁଡ଼ିକ ଅଛି, ଚିହ୍ନ ଗୁଡ଼ିକ ହେଉଛି ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ଠିକ୍ ସେମିତି ଦ୍ୱିତୀୟା ବିଭକ୍ତି ଆସିଲା। ଦ୍ୱିତୀୟା ବିଭକ୍ତିରେ ରହିଲା କୁ, କୁ, କି, କି, ଟାକୁ, ଟିକୁ। ବୁଝିହେଲା? ତାହେଲେ ତାର ବହୁ ବଚନରେ ରହିବ କୁ, ମାନଙ୍କୁ, ମାନଙ୍କ ଠାରୁ। ତୃତୀୟ ବିଭକ୍ତିରେ ରେ ଦ୍ୱାରା ଦେଇ, ଦେହି, ଏ କର୍ତ୍ତୃକ। ବୁଝିହେଲା? ଦେଖ, ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ ଯେନ ରହିଲା ସେନେ ତୃତୀୟ ବିଭକ୍ତି। ମନେ ରଖିଥାଅ, ରେ ଦ୍ୱାରା ଦେଇ ଯେନ୍ ଜାଗାରେ ରହିଲା ସେଠାରେ ଭିନ୍ନ ତୃତୀୟ ବିଭକ୍ତି। ତାହେଲେ ବହୁ ବଚନରେ କ'ଣ ରହିବ ଦେଖ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ବୁଝିହେଲା? ଏଗୁଡ଼ିକ ପ୍ରଥମ ଯଦି ଆମେ ଏକ ବଚନ ମନେ ରଖିଦେଲା, ବହୁ ବଚନରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ଦେଖ ଲାଷ୍ଟରେ ରହିଛି, ତ ବହୁ ବଚନ ଆମକୁ ଜାଣିବାରେ କିଛି ଅସୁବିଧା ହେବ ନାହିଁ। ତାହେଲେ ଚତୁର୍ଥୀ ବିଭକ୍ତିରେ କ'ଣ ଅଛି? କୁ, କୁ, କିଂ, କି, ଟିକୁ, ଟାକୁ। ମନେ ରଖ, କୁ, କୁ, କିଂ, କି, ଟିକୁ, ଟାକୁ। ଏଇଥିରେ ଦ୍ୱିତୀୟ ବିଭକ୍ତିରେ ଏ ଯେ ଟାକୁ ଟିକୁ ମଧ୍ୟ ଅଛି, ଚତୁର୍ଥୀ ବିଭକ୍ତିରେ ଟାକୁ ଟିକୁ ମଧ୍ୟ ଅଛି। ଆମକୁ ଯେତେବେଳେ ମୁଁ ତମମାନଙ୍କୁ ବିଭକ୍ତିର ସବୁ କିଛି ବୁଝେଇବି, ପୁରା ଖାଣ୍ଟି ଓଡ଼ିଆରେ ବୁଝେଇବି ଏବଂ ବହୁତ ଭଲ ଭାବରେ ବୁଝେଇବି, ସେତେବେଳେ ଏ ବିଭକ୍ତି ଗୁଡ଼ାକ ଜାଣିପାରିବ। ଏବେ କିନ୍ତୁ ମନେ ରଖିବାକୁ ପଡ଼ିବ ଆମକୁ। ବୁଝିହେଲା? ତ ସେ ଜାଗାରେ ମାନଙ୍କୁ, କୁ। ବୁଝିହେଲା? ପଞ୍ଚମୀ ବିଭକ୍ତିରେ କ'ଣ ଅଛି? ରୁ, ଉ, ଠାରୁ, ଠୁ, ଠଉଁ, ତହୁଁ, ହୁଁ, ଟିରୁ, ଟାରୁ। ବୁଝିହେଲା? ମାନଙ୍କରୁ, ଗୁଡ଼ିକରୁ, ଗୁଡ଼ାକାରୁ, ମାନଙ୍କଠୁ, ଗୁଡ଼ିକଠୁ, ଗୁଡ଼ାକଠୁ, ମାନଙ୍କ ଠାରୁ, ମାନଙ୍କ ଠଉଁ। ମନେ ରଖ, ଯେନ୍ ଜାଗାରେ ରୁ, ଠୁ, ଠାରୁ, ଠୁଁ, ଠଉଁ, ତହୁଁ, ଠୁଁ, ହୁଁ, ଟିରୁ, ଟାରୁ ଯଦି ରହିଗଲା, ସେ ଜାଗାରେ ରହିଲା ପଞ୍ଚମ ବିଭକ୍ତି। ପଞ୍ଚମ ବିଭକ୍ତି ଏବଂ ବହୁ ବଚନରେ ରହିବ ଶେଷରେ। ତ କହିଥିଲି ଅଲରେଡ଼ି, ଯଦି ଏକ ବଚନ ମନେ ରଖିଦେଲା, ତାହେଲେ ବହୁ ବଚନ ମନେ ରଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ଷଷ୍ଠୀ ବିଭକ୍ତି ସମଧେ ଷଷ୍ଠୀ ଆମେ ଜାଣିଛା, ର, କ, କର, ଟିର, ଟାରେ। ବୁଝିହେଲା? ର, କ, କର, ଟିର, ଟାରେ। କେମିତି ତା ତ ବହୁ ବଚନ କ'ଣ ହବ? ଙ୍କ, କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଗୁଡ଼ାକାର। ବୁଝି ହେଉଛି ନା ନାଇଁ? ମୋର ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବ। ହେଲା। ସପ୍ତମୀ ବିଭକ୍ତିରେ କ'ଣ ଅଛି? ସପ୍ତମୀ ବିଭକ୍ତିରେ ଅଛି ରେ, ଏ, ଠାରେ, ଟାରେ, ଆଉ କ'ଣ ଟିରେ, ଟାଇଁ, ଠି, ଆଉ ଠେଇଁ, ତହିଁ ସପ୍ତମୀ ବିଭକ୍ତିରେ ରହିଛି। ଅଧିକରଣେ ସପ୍ତମୀ। ମାନଙ୍କରେ, ମାନଙ୍କଠାରେ, ମାନଙ୍କଠୁ, ମାନଙ୍କଠି, ମାନଙ୍କ ଠେଇଁ। ମନେ ରଖିଥାଅ, ବିଭକ୍ତି ଜାଣିବା ଆଗରୁ ଆମକୁ କାରକ ଜାଣିବା ନିହାତି ଆମ ଆବଶ୍ୟକ। ଦେଖ, କର୍ତ୍ତାରେ ଆସିଲା ପ୍ରଥମା ବିଭକ୍ତି, କର୍ମରେ ଆସିଲା ଦ୍ୱିତୀୟା ବିଭକ୍ତି ଏବଂ କରଣରେ ଆସିଲା ତୃତୀୟା ବିଭକ୍ତି, ଅପଦାନରେ ଆସିଲା, ସମ୍ପ୍ରଦାନରେ ଆସିଲା ଚତୁର୍ଥୀ ବିଭକ୍ତି, ଅପଦାନରେ ଆସିଲା ପଞ୍ଚମୀ ବିଭକ୍ତି, ଅଧିକରଣରେ ଆସିଲା ସପ୍ତମୀ ବିଭକ୍ତି, ସମ୍ବନ୍ଧରେ ଷଷ୍ଠୀ ବିଭକ୍ତି। ଆମକୁ ଏତିକି ମନେ ରଖିବାକୁ ପଡ଼ିବ। ବୁଝିହେଲା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ ଏବଂ ସମ୍ବନ୍ଧ। ଏତିକି ଯଦି ଆମେ ଜାଣିଦେବା, ତାହେଲେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ଆଲୋଚନା କରିବା କର୍ତ୍ତା କାରକ ବା ପ୍ରଥମା ବିଭକ୍ତି। ମୁଁ ଆଗରୁ କହିଥିଲି ପ୍ରଥମା ବିଭକ୍ତିରେ କର୍ତ୍ତା କାରକ ଯାଇଥାଏ, ତ ସେଇ ବିଷୟରେ ଆମେ ଆଲୋଚନା କରିବା କର୍ତ୍ତା କାରକ। ତାହେଲେ କର୍ତ୍ତା କାରକ ବିଷୟରେ ଆମେ ଜାଣିବା ଯେ କର୍ତ୍ତା କ'ଣ। ବୁଝିହେଲା? କର୍ତ୍ତା ହେଉଛି କ'ଣ? କର୍ତ୍ତା ହେଉଛି ଯିଏ କ୍ରିୟା ସମ୍ପାଦନ କରେ, ସେ ହେଲା କର୍ତ୍ତା। ଯିଏ କ୍ରିୟାକୁ ସମ୍ପାଦନ କରିଥାଏ, ସେ ହେଲା କର୍ତ୍ତା। ଯଥା ଛାତ୍ର ପଢ଼ୁଅଛି, ଯଥା ଛାତ୍ର ପଢ଼ୁଅଛି। କିଏ ଏଠାରେ କ୍ରିୟାକୁ ସମ୍ପାଦନ କରୁଛି? କ୍ରିୟା କ'ଣ? କ୍ରିୟା ହେଉଛି ପଢ଼ୁଅଛି, ଆମେ ଜାଣିଛା। କ୍ରିୟା କହିଲେ ଯାହା କାମ କରିବାକୁ ବୁଝାଉଛି। ତ ଛାତ୍ରଟି ପଢ଼ୁଛି, ତା କାମ କରୁଛି। ତ କ'ଣ ସମ୍ପାଦନ କିଏ କଲା? ଛାତ୍ରଟି ସମ୍ପାଦନ କଲା। କ'ଣ? କ୍ରିୟାର ସମ୍ପାଦନ କଲା। ତ ଏଠାରେ ଆମେ ଜାଣିଗଲା ଯେ କର୍ତ୍ତା ହେଉଛି ଛାତ୍ର। ତ ଛାତ୍ର, ଗୋଟିଏ ଛାତ୍ର ଅଛି, ତ ଏଠାରେ କ'ଣ ହବ? ପ୍ରଥମା ବିଭକ୍ତି ଏକ ବଚନରେ ଯିବ। ବୁଝିହେଲା? ପ୍ରଥମା ବିଭକ୍ତି ଏକ ବଚନରେ ଯିବ। ହେଲା, ଠିକ। 2 ନମ୍ବରରେ ଆଉ କ'ଣ କଲେ କର୍ତ୍ତା କାରକରେ ହେବ? ଆଉ 2 ନମ୍ବର ପଏଣ୍ଟ ଅଛି, ଯିଏ କ୍ରିୟା ସମ୍ପାଦନ କରାଏ ସେ ମଧ୍ୟ କର୍ତ୍ତା। ଯିଏ କ୍ରିୟା ସମ୍ପାଦନ କରେ ସେ କର୍ତ୍ତା ଏବଂ ଯିଏ କ୍ରିୟା ସମ୍ପାଦନ କରାଇଥାଏ ସେ ମଧ୍ୟ କର୍ତ୍ତା। ତ ଦେଖ, ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି, କ୍ରିୟା ସମ୍ପାଦନ କରାଉଛନ୍ତି, ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି। ତ ଏଠାରେ କର୍ତ୍ତା କାରକ ଗଲା। କର୍ତ୍ତା କାରକ କେତେ ବିଭକ୍ତି? କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଗଲା। ବୁଝିହେଲା? ତ ଏଇ କର୍ତ୍ତା କାରକ ମଧ୍ୟ ଅଛି। ଆଉ କ'ଣ? ପ୍ରଧାନ କର୍ତ୍ତା ଅଛି, ଅପ୍ରଧାନ କର୍ତ୍ତା ଅଛି, ପ୍ରୟୋଜକ କର୍ତ୍ତା ଅଛି। ବୁଝିହେଲା? ତ କର୍ତ୍ତା କାରକ ଯେଉଁ ପ୍ରଧାନ କର୍ତ୍ତା କ'ଣ ଆମେ ଜାଣିବା। ପ୍ରଧାନ କର୍ତ୍ତା କହିଲେ କ'ଣ ଆମେ ଆଲୋଚନା କରିବା। ହେଲା, ପ୍ରଧାନ କର୍ତ୍ତା ହେଉଛି ଯେଉଁ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ଓ ବଚନ ସୂଚିତ ହୁଏ, ସେ ପ୍ରଧାନ କର୍ତ୍ତା। ବୁଝିହେଲା? ଯେଉଁ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପୁରୁଷ ଏବଂ ବଚନ ସୂଚିତ ହେଲା, ତାକୁ ଆମେ କର୍ତ୍ତା ବୋଲି କହିଲା। ଆମେ ଉଦାହରଣଟିଏ ଦେବା, ଶ୍ରମିକମାନେ ମାଟି ବୋହୁଛନ୍ତି। ବୁଝିହେଲା? ଏଠାରେ କ'ଣ କରାଗଲା? ଶ୍ରମିକମାନେ ମାଟି ବୋହୁଛନ୍ତି। କ'ଣ ରହିଲା? କର୍ତ୍ତେ ଯୋଉ ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ବଚନ ବା ସୂଚିତ ହେଉଛି ଯେ ଶ୍ରମିକମାନେ କ୍ରିୟାକୁ ଗଲା ଏବଂ ତା ସହିତ ବଚନ ସୂଚିତ ହେଲା। ତ କ'ଣ ହବ? ସେଠାରେ ପ୍ରଧାନ କର୍ତ୍ତା ରହିବ। ବୁଝିହେଲା? ଶ୍ରମିକମାନେ ପ୍ରଧାନ କର୍ତ୍ତା ରହିଲେ। ଅପ୍ରଧାନ କର୍ତ୍ତା କହିଲେ କ'ଣ ବୁଝ? ଯେଉଁ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ଓ ବଚନ ସୂଚିତ ହୁଏ ନାହିଁ।
ଗୋଟେ ନେ ରହିଲା ସୂଚିତ ହେଲା, ଆଉ ଗୋଟେ ନେ ରହିଲା ଯେ ସୂଚିତ ହୁଏ ନାହିଁ, ତାକୁ ଅପ୍ରଧାନ କର୍ତ୍ତା ବୋଲି କହିଥାଉ। ଗୋଟେ ଯେନ୍ ଜାଗାରେ ସୂଚିତ ହେଲା, କ'ଣ ସୂଚିତ ହେଲା? ଯଦି କ୍ରିୟାର ପୁରୁଷ ବଚନ ସୂଚିତ ହେଲା, ତାହେଲେ ସେଟା ରହିଲା ପ୍ରଧାନ କର୍ତ୍ତା ଏବଂ ଯେଉଁ କର୍ତ୍ତାର ପୁରୁଷ ବଚନ ଅନୁସାରେ କ୍ରିୟାର ପୁରୁଷ ବଚନ ସୂଚିତ ହେଲା ନାହିଁ, ତାହା ହେଲା ଅପ୍ରଧାନ କର୍ତ୍ତା। ତାହା କ'ଣ? ତାହା ହେଲା ଅପ୍ରଧାନ କର୍ତ୍ତା। ବୁଝିହେଲା? ଉଦାହରଣ ଦେଇଦେବା ତାହେଲେ। ଶ୍ରମିକମାନଙ୍କ ଦ୍ୱାରା ମାଟି ବୁହାଯାଉଛି। କାହା ଦ୍ୱାରା? ଏଠାରେ ରହିଲା ଏ ଯେଉଁ କର୍ତ୍ତାର ପୁରୁଷ ଏବଂ ବଚନ ଅନୁସାରେ କ'ଣ ରହିଲା? କ୍ରିୟାର ପୁରୁଷ ବଚନ ସୂଚିତ ହେଲା ନାହିଁ, ଯାହାଫଳରେ ଅପ୍ରଧାନ କର୍ତ୍ତା କୁହାଗଲା। କିନ୍ତୁ ଏଠାରେ ଶ୍ରମିକମାନେ ମାଟି ବୋହୁଛନ୍ତି ପୁରା କହିଦେଲା, କିନ୍ତୁ ଶ୍ରମିକମାନଙ୍କ ଦ୍ୱାରା ମାଟି ବୁହା ହେଉଛି। ଆଉ ଜଣେ କହୁଛି ଯେ ଶ୍ରମିକମାନଙ୍କ ଦ୍ୱାରା ମାଟି ବୁହା ହେଲା, ତ ସେ ଜାଗାରେ ହେଲା ଅପ୍ରଧାନ କର୍ତ୍ତା। ବୁଝି ହେଲା? ତାହେଲେ 5 ନମ୍ବରଟି ଆମେ ଦେଖିବା, ପ୍ରଯୋଜକ କର୍ତ୍ତା କହିଲେ କ'ଣ ବୁଝ? ପ୍ରଯୋଜକ କର୍ତ୍ତା କହିଲେ କ'ଣ ବୁଝିଥାଉ ଆମେ? ଯିଏ ଅନ୍ୟକୁ କ୍ରିୟାରେ ପ୍ରୟୋଜିତ କରିଥାଏ। ଦେଖ, ଯିଏ ଗୋଟେ ମଣିଷଟେ ହେଲା ବା ଯିଏ ବି ହେଇଥାଉ, ଯଦି ସେ କ'ଣ କରୁଛି, ଅନ୍ୟ ଜଣଙ୍କୁ କ୍ରିୟାରେ ପ୍ରୟୋଜିତ କରାଉଛି, ସେ ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ମଧ୍ୟ ପ୍ରଧାନ କର୍ତ୍ତା ହେଇଥାଏ। ଯଦି ଯିଏ ଅନ୍ୟ ଜଣେ କ'ଣ କ୍ରିୟାରେ କରେଇ ଦେଉଛି, ତାଙ୍କୁ ପ୍ରୟୋଜିତ କରେଇ ଦେଉଛି ଏବଂ ସେଇ ପ୍ରୟୋଜକ କର୍ତ୍ତା ହେଉଛି ପ୍ରଧାନ କର୍ତ୍ତାରେ ମଧ୍ୟ ଯାଇଥାଏ। ବୁଝିହେଲା? ଦେଖ, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଶିକ୍ଷକ ଛାତ୍ରକୁ, ବୁଝିହେଲା? ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। କ'ଣ କରାଯାଉଛି? କ୍ରିୟାରେ ପ୍ରୟୋଜିତ କରାଯାଉଛି। ବୁଝିହେଲା? ତାହେଲେ ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି, ଶିକ୍ଷକ ପଢ଼ାଉଛନ୍ତି, ଦୁଇ ଜଣ ଅଛନ୍ତି, ଦୁଇ ଜଣ କ୍ରିୟା କରାଉଛନ୍ତି। ବୁଝିହେଲା ନା ନାଇଁ? ଏଠାରେ ପ୍ରୟୋଜିତ ହେଇଯାଉଛି, ତ ଏହି ପ୍ରୟୋଜିତ କର୍ତ୍ତାରେ ଗଲା। ତା ସହିତ ରହିଲା କ'ଣ? ତା ସହିତ ରହିଲା ମାଲିକ ଚଦ୍ୱାର ଦ୍ୱାରା କାମ କରାଉଛି। ମାଲିକ ଚାକର ଦ୍ୱାରା କାମ କରାଉଛି। ବୁଝିଲା? ମାଲିକ କ'ଣ କରାଉଛି? ଚାକର ଦ୍ୱାରା ଯେହେତୁ କାମ କରାଉଛି, ତ ଏଠାରେ ପ୍ରୟୋଜିତ କରାଉଛି, ହଁ ନା? ପ୍ରୟୋଜିତ କରାହେଉଛି, ତ କ'ଣ ମାଲିକ ଏଠାରେ କ'ଣ କର୍ତ୍ତା ବା କର୍ତ୍ତା କାରକରେ ପ୍ରଥମା ବିଭକ୍ତି ଗଲା। ବୁଝିହେଲା? ତ ଏବେ ଆମେ ଆଲୋଚନା କରିବା ବିଭକ୍ତି ବିଷୟରେ। ଆମେ ଆଲୋଚନା କରିଥିଲା କର୍ତ୍ତା କାରକ ବିଷୟରେ, କିନ୍ତୁ ଏବେ ଆମେ ଆଲୋଚନା କରିବା ବିଭକ୍ତି ବିଷୟରେ। ତ କର୍ତ୍ତା କାରକରେ କେନ୍ କେନ୍ ଜାଗାରେ ବିଭକ୍ତି ଆଲୋଚନା ହେଉଛି, ସେ ବିଷୟରେ ଆଲୋଚନା କରିବା। ଆଉ ଯେତେ ଜଲ୍ଦି ହେବ ଆମେ ଏଇ ଭିଡ଼ିଓଟି ପ୍ରଥମା ବିଭକ୍ତିରେ ଶେଷ କରିଦେବା ଏବଂ ମୋର ଆଶା ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଏବଂ ବହୁତ ଉପଯୋଗରେ ଆସିବ, ଯାହାଫଳରେ ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ହେଇଯାଇଛି, ବହୁତ ଭଲ ଭାବରେ ବୁଝା ହେଉଛି। ତ ପ୍ରଥମରେ ରହିଲା କର୍ତ୍ତା, କର୍ତ୍ତାଠାରେ ପ୍ରଥମା ବିଭକ୍ତି। ମୁଁ ପ୍ରଥମରୁ କହୁଥିଲି, କର୍ତ୍ତାଠାରେ ରହିଲା ପ୍ରଥମା ବିଭକ୍ତି। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। କର୍ତ୍ତୃବାଚ୍ୟରେ ହେଲା ହରି ବହି ପଢ଼ୁଅଛି। ହରି କ'ଣ ପଢ଼ୁଛି? ବହି ପଢ଼ୁଛି। କର୍ତ୍ତାକାରକ। ସାଧୁ ଭଜନ ଗାଉଛି। ବୁଝିଲା? ଏଠାରେ ପ୍ରଥମା ବିଭକ୍ତି ରହିଲା। ହରି ହେଉଛି ପ୍ରଥମା ବିଭକ୍ତି, ସାଧୁ ମଧ୍ୟ ପ୍ରଥମା ବିଭକ୍ତି। ଉକ୍ତ କର୍ମଠାରେ ପ୍ରଥମା, ଉକ୍ତ କର୍ମଠାରେ ପ୍ରଥମା, କର୍ମବାଚ୍ୟରେ କର୍ମଠାରେ ପ୍ରଥମା ହୁଏ, ତାକୁ ଉକ୍ତ କର୍ମଠାରେ ପ୍ରଥମା କହନ୍ତି। ଯଥା ଚିତ୍ରକାର ଦ୍ୱାରା ଚିତ୍ରଟି। ଦେଖ, ଏଇ ଚିହ୍ନ ଯଦି ରହିଲା, ଟିଟା ଗୁଡ଼ାଏ ପଢ଼େଇଥିଲି, ସେ ଜାଗାରେ କ'ଣ ହବ? ପ୍ରଥମା ବିଭକ୍ତି ରହିଲା। ମନେ ରଖ, ଯଦି ଆମେ ସୂତ୍ର ମନେ ରଖିଦେମା, ତାହେଲେ ଆମକୁ କେହି ହରେଇ ପାରିବେ ନାହିଁ। ପ୍ରଯୋଜକ କର୍ତ୍ତା ଠାରେ ମଧ୍ୟ ପ୍ରଥମା ବିଭକ୍ତି। ଯିଏ ଅନ୍ୟକୁ କାର୍ଯ୍ୟରେ ପ୍ରଯୁକ୍ତ କରାଇଥାଏ, ତାକୁ ପ୍ରଯୋଜକ କର୍ତ୍ତା କହିଥିଲା ବା ପ୍ରଯୋଜକ କାରକ ମଧ୍ୟ କହିଥିଲା, ସେଟା ପ୍ରଥମ ବିଭକ୍ତି ହୁଏ। ପ୍ରଭୁ ଭୂତ ଦ୍ୱାରା କାମ କରାଉଛନ୍ତି ପ୍ରଭୁ। ବୁଝିହେଲା? ଯେହେତୁ ସେଠାରେ କ'ଣ ପ୍ରଥମା ବିଭକ୍ତି। ପ୍ରତିପାଦିକ ଠାରେ ପ୍ରଥମା ବିଭକ୍ତି। କ୍ରିୟା ନଥାଏ, ଉଲ୍ଲେଖିତ ଶବ୍ଦକୁ ପ୍ରତିପାଦିକ କୁହାଯାଇଥାଏ, ତାଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଯଥା ଗଛ, ଲତା, ଫୁଲ, ଫଳ, ଶ୍ରୀ, ଜ୍ଞାନ ପ୍ରଭୃତି, ସେଗୁଡ଼ା କ୍ରିୟା ନାହିଁ। ତାପରେ ଅବ୍ୟୟ ଯୋଗେ ପ୍ରଥମା। ଅବ୍ୟୟ ପଦ ଯଦି ଅଛି, ତାହେଲେ ଜାଣିଗଲ ସେ ଜାଗାରେ ପ୍ରଥମା ବିଭକ୍ତି ରହିଲା। କେତେକ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୋଇଥାଏ। ଯଥା ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରାମ, ଏଠାରେ କ'ଣ ଅବ୍ୟୟ ପଦ ରହିଛି? ରାମ ବୋଲି ଜଣେ ରାଜା ଥିଲେ, ତ ଅବ୍ୟୟ ଯୋଗେ କ'ଣ ରହିଲା? ପ୍ରଥମା। ସେ ପ୍ରକୃତରେ ଜଣେ ଓଡ଼ିଆ, ମୁଁ ପ୍ରଥମେ ତାଙ୍କୁ ବଙ୍ଗାଳୀ ବୋଲି ଭାବୁଥିଲି। ବୁଝିଲା? ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି। ତାହେଲେ 6 ନମ୍ବରରେ କ'ଣ ରହିଲା? ସଂଖ୍ୟାବାଚକ ପଦ ଯୋଗେ ପ୍ରଥମା ବିଭକ୍ତି। ସଂଖ୍ୟାବାଚକ, ଲବ କୁଶ ଦୁହେଁ ଯାଆଁଳା ଭାଇ। ଲବ ଏବଂ କୁଶ ଦୁଇ ଜଣ ହେଲେ, ତ କ'ଣ ଏଠାରେ କ'ଣ ହବ? ଯାଆଁଳା ଭାଇ। ଯେହେତୁ ସଂଖ୍ୟାବାଚକରେ କହିଲା, ସେଠାରେ ମଧ୍ୟ କ'ଣ ପ୍ରଥମା ବିଭକ୍ତି ଗଲା।
ବୁଝିଲା? ରୂପ, ବିଦ୍ୟା ଆଉ ବିଭବ, ବାପା ହେ ତିନି ହେ ତିନିଙ୍କ ବଳି ହେଲା। ତ କ'ଣ ରହିବ ସେ ଜାଗାରେ ମଧ୍ୟ ସଂଖ୍ୟାବାଚକ ଯେହେତୁ କଟକ ଭୁବନେଶ୍ୱର ଦୁଇଟି ଯମଜ ନଗରୀ, କଟକ ଭୁବନେଶ୍ୱର ଦୁଇଟା ଯମଜ ନଗରୀ, ଏଠାରେ ଦୁଇଟା ସଂଖ୍ୟାବାଚକରେ ଗଲା, ତ ପ୍ରଥମ ବିଭକ୍ତି ଯିବ। 7 ନମ୍ବରରେ ଦେଖ, 7 ନମ୍ବର ସୂତ୍ର ଅନୁସାରେ ନିର୍ଦ୍ଦେଶକ ସର୍ବନାମ ପଦ ଯୋଗେ ପ୍ରଥମା। ନିର୍ଦ୍ଦେଶକ ଶବ୍ଦ ନାମ ଯୋଗ ନିର୍ଦ୍ଦେଶ ଦିଆଯାଉଛି, ଯାହା, ତାହା, ଏହା, ଯେଉଁ, ସେମାନେ, ସେମାନଙ୍କରେ, ସମସ୍ତେ ପ୍ରଭୃତି ନିର୍ଦ୍ଦେଶକ ଶବ୍ଦ ନାମେ ପ୍ରଥମା ବିଭକ୍ତି ଯାଇଥାଏ। ଯଥା ମୁଁ କହିଦେଉଛି, ଅଜଣା ନଈ, ସର୍ପ, ଅସ୍ତ୍ରଧାରୀ ବ୍ୟକ୍ତି, ଏମାନଙ୍କୁ କଦାପି ବିଶ୍ୱାସ କରିହେବ ନାହିଁ। ବୁଝିହେଲା? ଅଜଣା ନଈ, ସର୍ପ ଓ ଅସ୍ତ୍ରଧାରୀ ବ୍ୟକ୍ତିଙ୍କୁ କେବେ ବିଶ୍ୱାସ କରିହେବ ନାହିଁ। ତାର ପିଲା, ଟୋକା, ବୁଢ଼ା ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବାକୁ ହକଦାର। ତାହେଲେ 8 ନମ୍ବରରେ କ'ଣ? ସମ୍ବୋଧନରେ ପ୍ରଥମା, ବାଳକେ। ଯେ ସମ୍ବୋଧନ ଚିହ୍ନ ଜାଣିଛ ନା ନାଇଁ? ହଁ, ତ ଏଇଟା ହେଲା ସମ୍ବୋଧନ ଚିହ୍ନ। ବୁଝିହେଲା? ତ ପ୍ରଥମା ବିଭକ୍ତି, ବାଳକେ ମୋର ବଲ କର। ଭଗବତୀ ଭାରତୀ ଦେବୀ ନମସ୍ତେ। ଦେବୀଙ୍କୁ ସମ୍ବୋଧନ କରି କୁହାଯାଉଛି ଭଗବତୀ ଭାରତୀ ଦେବୀ ନମସ୍ତେ। ଏଠାରେ ସମ୍ବୋଧ ଯୋଗେ ପ୍ରଥମା ବିଭକ୍ତି ମଧ୍ୟ ରହିଥାଏ। ବୁଝିହେଲା? ମୋର ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଏଭଳି ଭାବରେ ବହୁତ ଉପଯୋଗୀ ଭିଡ଼ିଓ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ସବସ୍କ୍ରାଇବ୍ଟି କରିଦିଅ। ଜୟ ଜଗନ୍ନାଥ।